Hello friend, good morning. ଆଉ ଏଇଟା ମୁଇଁ ଜଷ୍ଟ ଉଠିଲି, 10ଟା ଦେଖୁନ୍ 5 ହେଇଗଲାନ ବୋଧେ। ଆଉ ମୁଁ କେତେ ଫୁଲି ଯାଇଛି ମୋର ଆଜି ଦେଖୁନ୍ ଶୋଇକିରି। ଆଉ ମୁଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଆଜି ଏତେ ଲେଟ୍ ଶୋଇଛେ, ପ୍ରାୟ 10ଟା ହେଇଗଲା ଦେଖୁଛନ୍। ଆଉ ଉଠିଲା ପରେ ନେଇକା ଏଇଟା କାଣା କରମି ଜଲ୍ଦି ହେବା, ତ ଭାବିଲି କି ନାଇଁ, ଏଇଟା ମୁଇଁ ସିମିଆ ବନେଇ ଦେସି। ଆଉ ଏଥିରେ କ୍ଷୀର ମିକ୍ସ ପକେଇ ଦେଇଛେ। ଆଉ କ୍ଷୀର ମିକ୍ସ କାଇଁ ଯେ ପକେଇଛେ, ସେଥିରେ କାଜୁ କିସମିସ୍ କାଣା କାଣା ନାଇଁ ଥାଏ କାଁ, ହେଥିଲାଗି ପକେଇଦେଲି। ତାପରେ ଫଟାଫଟ ଗଧା ଗୁଧି କରିଦେଲି। ଟାଇମ୍ ତ ହେଇଯାଇଥିଲା ନ 11:30, 12। ତାପରେ କ୍ଷୀରବାଲା ବି ଆସିଲା, କ୍ଷୀର ରଖିଦେଲି। ତାପରେ ଭାତ ବି ଆଡ଼େ ଗାଳିଦେଲି, ଶାଗ ସୁଗା ଧୋଇକିରି ଆଣିଲି। ତାପରେ ଏଇଟା ରଖା ରଖି ରନ୍ଧା ରନ୍ଧି କରିଦେମା ଫଟାଫଟ। ଆଉ ବାବୁ ଏଇଟା ଉତ୍ପାତ ହେଉଛି ଦେଖୁନ୍, ସେ ବି ଉଠିଛି ଆଜି ଲେଟ୍ରେ। ଦେଖୁନ୍, ତାର ବି ମୁହଁ କେନ୍ତା ଫୁଲି ଯାଇଛି ପୁରା। ଆଜି ସମସ୍ତେ, ଖାଲି ସ୍ନେହା ଉଠିଲା 8 ବଜେ, ତାର କ୍ଲାସ୍ କଲା ସେ। ହେଲେ ସେ ଉଠିକିରି ବସିଥିଲା, ହେଲେ ଆମକେ ଉଠେଇ ନେଇକି ଉଠ ବୋଲିକିରି। ତାପରେ ସମସ୍ତେ ଆମେ ଶୋଇଥିଲୁ। ତାପରେ ମୋ ନିଦ ଭାଙ୍ଗଲା 10ଟା 10ରେ, ତ ମୁଇଁ ଉଠିଲି। ତାପରେ ଇଏ ବି ଉଠିଲେ, ବ୍ରସ୍ ଫ୍ରସ୍ କଲେ। ତାପରେ ଏଇଟା ସିମେଇ ଟିକେ ବନେଇଦେଲି, ସେ ଖାଇଲେ ଗଲେ। ତାପରେ ମୁଇଁ ବି ଏଇଟା ମୋର କଲି। ଆଉ ବାବୁଟା ଉତ୍ପାତ ଦେଖୁନ୍ ହଉଛନ୍। ଆଉ ବେଡ଼ସିଟ୍ ଯେନ୍ ଆମେ ଶୋଇଥିଲୁ ନିକା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନାଇଁ ରଖବାର୍, ଦେଖୁନ୍ ଯେ ପଡ଼ିଛି ବି। ତ ରନ୍ଧା ରୁନ୍ଧି ଆଡ଼େ ଅଧା ବସେଇ ଦେସି, ତାପରେ ଯିବି ସିଆଡ଼େ କରି। ଆଉ ଏଇଟା ମୁଇଁ ଶାଗ ବନେଇ ଦଉଛେ। ଆଉ ମା ତାପରେ ଏଇଟା ମୁଇଁ ତ ନନଭେଜ୍ ନାଇଁ କରେ, ତ ଲାଷ୍ଟକେ କରମି ନନଭେଜ୍। ତ ହେଥିର୍ ଲାଗି ବୋଲି ଆଗ ମୁଇଁ ଏଇଟା ସବୁ ଯେନ୍ ଗ୍ୟାସ୍ ପୋଛିଥିଲି କି ନାଇଁ, ତ ଆଗ ଶାଗ ଡାଲି ଜାଣା କରବା କଥା ମୁଇଁ କରିଦେମି, ତାପରେ ନନଭେଜ୍ କରମି। ତ ଆଇଁଷିଆ ନାଇଁ ହୁଏ ନା, ମୁଇଁ ଖାଇବି, ହେଥିର୍ ଲାଗି ବୋଲି। ତାପରେ ସେ ଭିତରେ ଏଇଟା ଇଲେକ୍ଟ୍ରିକ୍ ବିଲ୍ ଆମର ଆସିଥିଲା, ତ ଇଲେକ୍ଟ୍ରିକ୍ ବିଲ୍ ହେଟା ଫେର୍ ମୋର୍ ହଜବେଣ୍ଡ ଦେଇଦୁଆ ଦେଲେ ଯେତେ ଦେବା କଥା। ତାପରେ ଏଟା ମାଛ ବନେଇଛି ଆଜି ଆମର ସ୍ନେହା, ମୁଇଁ ନାଇଁ ବନେଇ। ଆଉ ଦେଖୁନ୍ ତାର ମାଛ କେନ୍ତା ହେଇଛି, ବଢ଼ିଆ ହେଇଛି ନା? ହେଲେ ରେସିପି ମୁଇଁ ଆଗରୁ ଥରେ ଦେଖେଇଥିଲି ବୋଲିକିରି ମୁଇଁ ଆଜି ନାଇଁ ଦେଖେଇ। ହେଲେ ଏଇଟା ମୁଇଁ ଟୋଟାଲ୍ ବିଲକୁଲ ମୁଇଁ କିଚେନ୍କେ ଯାଇବି ନାଇଁ, ସେ ବନେଇଛି। ଆଉ ଏବେ ସେ ମୁଇଁ ଟିକେ ଟିକେ ତାକେ ଏବେ ଖାନା ବନାବାଟା ବି ଶିଖଉଛେ। ହେନ୍ତା ଜଣେ କହିଲେ, ଜଣେ ବୋଲେ ନାଇଁ, ହେନ୍ତା କହୁଥିଲେ କି ଟିକେ ଟିକେ ଖାନା ବନାବାଟା ଶିଖ ବୋଲିକିରି। ତ ହେନ୍ତା ଟିକେ ତାପରେ ଖାଇ ଖୁଆ ଦେମା ଚାଲ, ଭୋକ ବି ବହୁତ ଟିକେ କଲାନ। ମୋର୍ ହଜବେଣ୍ଡ ବି ଏଇଟା କହିଲେ ଭୋକ କଲାନ ବୋଲି, ତ ମୁଇଁ ଏଇଟା ଦେଇଦେଇଛେ ତାଙ୍କେ ଖାଇବାର୍ ଲାଗି। ତାପରେ ଏଇଟା ଗାଡ଼ି ଯିବା ଏବେ କଲ୍ରେ, ତ ଡ୍ରାଇଭର ଏଇଟା ଆସିକିରି ଗାଡ଼ି ଏଇଟା ପୋଛାପୋଛି କରୁଛନ୍, ନେଇକିରି ଯିବେ ଏବେ। ଆଉ 2 ଦିନ ହେଲାନ ଏଇଟା ଗାଡ଼ି ପୋଛି ନାଇଁ ହେଇଥାଇକିନି, ତ ହେଥିର୍ଲାଗି ଏଇଟା ଗାଡ଼ି କେତେ ଅବସ୍ଥା ହେଇଛି। ସେ ନେଇକିରି ଗାଡ଼ି ସିଆଡ଼େ ଗଲେ। ଆମର ହଜବେଣ୍ଡ ବି ସିଆଡ଼େ ଫେର୍ ବାବୁକେ ନେଇକିରି ଏଇଟା ଯାଇଛନ୍ ଦୁକାନ। ସେ ଆମର ମାଲ୍ ଆସବାର୍ ଥିଲା କି ନାଇଁ, ତ ସେଟା ମାଲ୍ ଏଟା ରଖିଦେବେ, ତାପରେ ଫେର୍ ଆସବେ ବାହାରି। ମାନେ ଗଲେ ନ ସେ ଗାଡ଼ି ଯେତେବେଳେ ସେ ଡ୍ରାଇଭର ନେଇକିରି ଗଲେ, ତାଙ୍କର ସାଙ୍ଗରେ ଇଏ ବି ଗଲେ ଛୁଆକେ ନେଇକିରି, ବାବୁକେ। ତ ଦେଖୁନ୍ ଯେ ଆମେ ଏଇଟା କଥା ହେଲା ଭିତରେ ନେଇକା ବାବୁକେ ଫେର୍ ଏମାନେ ଧରିକିରି ପଳେଇ ଆସିବେ। ଏବେ ଆସିଲେ ନ, ଗେଟ୍ ଇଆଡ଼େ ଠୁକୁର ଠାକୁର ତାଙ୍କର କରୁଛନ୍। ବୋଲେ ନେଇକିରି ଗଲେ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଇଟା ବାବୁ ପୁତୁଲୁ ଦୁଇ ଜଣ ଯାଇଥିଲେ, ତ ଏଟା ମାନେ ଆସିଲେ ନ। ତ ଆମେ ସେ ଭିତରେ ଆମେ ମା ଝିଅ ଆମର ଲ୍ୟାପଟପ୍ର ଟିକେ କାମ ଥିଲା ଯେ ଆମେ ଏଇଟା କରୁଥିଲୁ। ତାପରେ ଏମାନେ ଆଇଲା ପରେ ତ ଡିଷ୍ଟର୍ବ। ତ ଚାଲ ଟିକେ ଭିଡ଼ିଓ ଅନ୍ କରିଦେମା, ସେମାନେ ଟିକେ ଦେଖିବେ। ଆଉ ଏମାନଙ୍କର ଆଗରେ ତମେ କାମ କରି କାଣା ପାରବ କାଁ, କିଛି କରିନାଇଁ ପାର। ତ ବାବୁ ବେଶୀ ଉତ୍ପାତ ହଉଥିଲା କିନି, ତ ଗାଡ଼ି ସେ ଡ୍ରାଇଭର ନେଇକିରି ଗଲାବେଳେ ବାବୁ କାନ୍ଦୁଥିଲା ମୁଇଁ ବି ଯିମି ବୋଲି। ତ ବାବୁକେ ହେଟା ଦୁକାନ ଆଡ଼େ ନେଇକିରି ଗଲେ। ଆଉ ମାଲ ବି ଆସିଥିଲା, ତ ଉତରା ଉତରି କଲେ, ତାପରେ ଆସିଲେ। ଆଉ ତାଙ୍କର ଜ୍ୱର ଆଣୁଥିଲା ଯେ ଟିକେ ଜ୍ୱର ବୋଇଲେ ଜ୍ୱର ତ ଛାଡ଼ିଛି, ହେଲେ ମୁଣ୍ଡ ଟିକେ ବୁଲଉଛି, ବିପି ଟିକେ ବଢ଼ିଯାଇଛି ଆଉ ସୁଗର ବି ଟିକେ ବଢ଼ିଯାଇଛି। ତ ଏଇଟା ଆମେ ନିକା 4 ବଜେ ଆଡ଼େ, 4 ବାଜିଥିଲା ଏଇ ଟାଇମ୍ରେ। ତ ଆମେ ଏଇଟା ଆମର ଚାଲିଛି ମସ୍ତି। ଆଉ ବି କାଣା କରବ, ଘରୁ ତ ମୁଇଁ କେନ୍ ଆଡ଼େ ଯାଏନି, ଆପଣମାନେ ବି ଦେଖୁଛନ୍। ମୋତେ ଭଲ୍ ଲାଗେନି ବେକାର କାମରେ ବାହାରକେ ଯିବାର୍ ଲାଗି। ମୋର୍ କାମ ପଡ଼ଲେ ମୁଇଁ ମାର୍କେଟ ଯାଏସି, ନାଇଁ ତ ମୁଇଁ ବିଲକୁଲ ଯାଏନି। ଆଉ ମୋତେ କାର୍ ଘର ଦ୍ୱାର ଯିବା ଲାଗି ବିଲକୁଲ ପସନ୍ଦ ନାଇଁ ଲାଗେ। କାହାରି ଘରକେ ଯିବ, କାଣା କଥା କିଏ ହଉଥିବା ନାଇଁ ହଉଥିବା, ଇଆଡ଼େ ଅଠା ଆସ୍ବା, କେନ୍ ଆଡ଼େ ଯାଉଥିବ, ଇଏ କିଏ କହୁଥିବେ ନାଇଁ ହିଆଡ଼େ କିଏ ବୁଲୁଛି କାଣା, ଏତେ ମୋତେ ଭଲ୍ ଲାଗେନି। ଚାଲ ଟିକେ କାଣା ନାସ୍ତା ଫାସ୍ତା କର୍ମା, ଏବେ ବାଜିଗଲାନ 6-7। ତ ଚାଲ ଖାଏମା, ଆଉ ଟିକେ ଆପଣଙ୍କର ସାଙ୍ଗେ କଥା ହଉଛେ।
Welcome back my pink hearts. Namaste, good evening. କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, 7:30 କି 8 ବାଜିଛି। ଆଉ ଏଇ ଟାଇମ୍ରେ ନା ମୋତେ ଟିକେ ଭୋକ କରସି, ମୋତେ କାଣା ସମସ୍ତଙ୍କୁ ଭୋକ କରସି। କାଣା ଟିକେ ଖାଏମା ଆଉ ରନ୍ଧା ବଢ଼ା ଫେର୍ କାଣା ଟିକେ କର୍ମା। ଏବେ ରନ୍ଧା ବଢ଼ାରେ ମୁଇଁ ନା ଭିଡ଼ିଓ ସୁଟ୍ କରୁଛି ନା, ପୁଛିଲୁ ମିଠା ଖାଉଥିଲା ତ ଆଣିକି ଜବରଦସ୍ତ ମୋ ପାଟିରେ ଭରିଦେଲା, ତ ସରି। ଆଉ ସେଟା ମୁଇଁ ବାହାର କରିଦେଇଥିଲି ଖାଇବା ବୋଲି, ତ ସେମାନେ ସେଟା ଖାଉଛନ୍ ସମସ୍ତେ, ମିଠା, ସେଉ, ବୁନ୍ଦି।
ତ ସେଟା ସେ ଖାଉଛେ, ତ ଆଣିଲେ ମତେ ବି ଦେଇଦେଲା। ମୁଇଁ ବି ଟିକେ ଆଗରୁ ଖାଉଥିଲି, ହେଲେ ନାଇଁ ଭାବିଲି କି ଟିକେ ଆଜି ଭିଡ଼ିଓ ସୁଟ୍ କରିଦେସି। ଆଉ ସକାଳ ଟାଇମ୍ରେ ତ କରି ନାଇଁ ପାରବା। ମୁଇଁ ଆଜି କେତେ ବଜେ ଉଠିଲି ସକାଳେ ଜାଣିଛ? ମୁଇଁ ସକାଳେ ଯେତେବେଳେ ଉଠିଲି ନା, ସେଇ ଟାଇମ୍ରେ ଗୋଟେ ଫଟୋ ଗୋଟେ କ୍ଲିକ୍ କରିଥିଲି। ମୁଇଁ ସେ ଫଟୋ ଦେଇଦେମି, ଦେଖିବେ ମୁଇଁ କେତେବେଳେ ଉଠିଛେଁ ଯେ। 10ଟା 10ରେ ଉଠିଛେଁ। ସେଟା ବି ଆଜି ଉଠିଥିଲି 6:30 ବଜେ। ତାପରେ ଫେର୍ ଆଉ ଥରେ ଶୋଇଲି। ତାପରେ ଏମାନେ କହିଲେ କି କାଣା କରିବ ଏତିକି ବେଳୁ ସକାଳୁ ଉଠିକିରି, ଥଣ୍ଡା ଲାଗୁଛି, ଚାଲ ଶୋଇବ ଚୁପଚାପ। ମୋ ତଣ୍ଟି କାଟୁଥିଲା, ତାପରେ ମୁଣ୍ଡ କାଟୁଥିଲା। ତ ଏମାନେ କହିଲେ କି ଚାଲ, ଉଠବାର କିଛି ଦରକାର ନାହିଁ, ଚାଲ, କିଛି କାମ ନାହିଁ, ଚାଲ ଶୋଇବ ଚାଲ, ମୁଇଁ 9 ବଜେ ଯିବି ବୋଇଲେ। ବେଟା ପକେଇଦେଲାଣି, ପକେଇଦେଲାଣି। କାଣା କଲା ବାବୁ ଦେଖିବେ କାଁ, ସବୁ ସେଉ ବୁନ୍ଦି ସବୁ ତଳେ ପକେଇଦେଲା। ମୁଇଁ ଦେଖଉଛେ, ଦେଖୁନ୍, ସେ ଯେନ୍ ପ୍ଲେଟ୍ରେ ମୁଇଁ ବାହାର କରିଥିଲି, ଦେଖୁନ୍, ସବୁ ପକେଇଦେଲା। ଯେତେ ଖାଇବାର ନାଇଁ ଆମ ଘରେ ସେତେ ୱେଷ୍ଟ କରୁଛନ୍। ଆଉ ସବୁଠୁ ବେଶୀ ତ ମୋର ପିଲା ୱେଷ୍ଟ କରୁଛି ନା ବାପା ନା? ଆଦା ହ୍ୟାଲୋ। ଆଉ ସେ ମତେ କେତେ ବଡ଼ ପାହାଡ଼ ଧରିକିରି ମତେ ପିଟବା ଲାଗି ବାହାରୁଛି, ଦେଖିବେ କାଁ? ମତେ ଏଇ ପାହାଡ଼ରେ ମତେ ନା ସବୁବେଳେ ପିଟବା ଲାଗି ବାହାରୁଛି ସେ। ମତେ ବୋଲି ନାଇଁ, ସମସ୍ତଙ୍କୁ। ସେଇ ପାହାଡ଼ ଧରୁଛି ଆଉ ସେଥିରେ ପିଟବା ଲାଗି ଆସୁଛି ଆମକେ। ତ ଚାଲ, ଝାଡ଼ୁ ଝୁଡ଼ା ଫେର କର୍ମା। ଏଟା ପକେଇ ପୁକା ଦେଲା, ନହେଲେ ତ ସବୁଆଡ଼େ ପୁରା ପିମ୍ପୁଡ଼ି ହେଇଯିବେ। ଆଉ ଏଇ ନଖ ନା ମୁଇଁ ଆଜି କାଟିଲି ବୋଲୁନ୍ ତ, କାଲି ଯେନ୍ ଭାଙ୍ଗି ଯାଇଥିଲା, ଏଇଟା ନା ପୁରା ମାଂସରେ ଲାଗିକି ରହିଥିଲା। ତ କାଟିଲା ବେଳେ ମୋର ଆଖି ଆଡ଼ୁ ପୁରା ପାଣି ବାହାରି ପଡୁଥିଲା। ଆଜି କୁହନା ନ, ଏତେ ତକଲିଫ ହେଇଗଲା ମତେ ଯେ। ବାବୁ ଏତେ ବଦମାସି କରୁଛି ଯେ କାଣା କହେମି। ଇନେ ନା ଗ୍ଲୁକୋଜ ପୁରା ଫୁଲ ଥିଲା, ଏଟା ସକାଳେ ଆଜି ମୁଇଁ ଫାଡ଼ିଥିଲି। ବାବୁ ନା ଟେବୁଲ ସାରା ସବୁଆଡ଼େ ପକେଇଦେଲା, ତଳେ ପକେଇଦେଲା। ତାର ଉପରେ ଫେର ସେ କାଣା କରିଦେଲା କୁହନ୍ତୁ ତ, ଏକ କରିଦେଲା। ଦେଖିଲେ, ସବୁଆଡ଼େ ପକେଇଦେଲା। ଏତେ ବଦମାସି କରୁଛି ଯେ ପୁରା ଦିମାଗ ଖରାପ କରିଦଉଛି ବାବୁ। ତ ମୁଇଁ ଏବେ ବନାମି ପତରକୋବି ଭଜା ଗୋଟେ ବନେଇବି ମୋର ହଜବେଣ୍ଡର ଲାଗି। ପତରକୋବି ତାଙ୍କର ଲାଗି ଭଜା ବନେଇବି, ଆଉ ଆମ ଲାଗି ବନେଇବି ଆଳୁ ଭଜା। ତ ପତରକୋବି ବି ମୁଇଁ ଧୁଇ ଧୁଆ କରି ଆଣିଦେଲିନ, ଦେଖୁନ୍। ତ ଏଇଟା କାଟାକୁଟି କର୍ମା, ତାପରେ ଏଇଟା ବନାମା, ତାପରେ ଆଳୁ ଭଜା ଟିକେ ବନାମା, ଆରୁ ତାପରେ ରୁଟି ଟିକେ ବନାମା। ତ ଚାଲ ଫିର୍ ଭିଡ଼ିଓକେ ମୋର କଣ୍ଟିନ୍ୟୁ କରୁନ୍। ଆଉ କାଲିନୁ ଆଜି ତକ ଯେନ୍ମାନେ ମୋର ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର ଚ୍ୟାନେଲ ତରଫରୁ ବହୁତ ବହୁତ welcome. ଆଉ ମୋର ପୁରୁଣା ଭିଡ଼ିଓ ମାନକେ ବି ଟିକେ ଟିକେ ଦେଖିଦେବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଏବେ ତକ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦଉନ୍ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ଜଲ୍ଦି ପଳେଇ ଆସବା। ତ ଡେରି କାଁ ହେଲା ଯେ କରୁଛନ୍, ଆଉ ସବସ୍କ୍ରାଇବ୍ ଟେ କରିଦଉନ୍। ଥକା ଲାଗୁଛି ବୁଲି ବୁଲି। ତ ଚାଲ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଜକେ କାଣା କାଣା ହଉଛି, କାଣା କାଣା ନାଇଁ। ଆଉ ମୁଇଁ ଏବେ ଫେର୍ ନା ଝାଡ଼ୁ କରୁଥିଲି ଘରକେ, ଫେର୍ ଆଉଥରେ ମୁଁ ଝାଡ଼ୁ କରମି, କାହିଁ ଯେ କଣ ତ ବୁନ୍ଦି ସବୁ ପଡ଼ିଗଲା ଚାରିଆଡ଼େ। ଓ, ପକେଇଦେଲୁ, ପକେଇଦେଲା ଯେ ସେଟା ଫେର୍ ଦେଖେଇ ନଉଛି ସେ ଜାଗାକେ। ଚାଲ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର। ଏଇ ଜାଗାରେ ଏଟା ପକେଇ ଦେଇଛି ଯେ ସେ ମତେ ମାମା ମାମା କରିକି ଧରି ଆଣୁଛି ମତେ, ଏଇଟା ପକେଇ ଦେଇଛି।
ଏନା ପତରକୋବି ଟିକେ କାଟି ଦଉଛେ। ଆଉ ମତେ କୁଲା ଉପରେ ମୁଇଁ ପତରକୋବି କାଟସି, କାହିଁ ଯେ କଣ ତଳେ ପଡ଼ି ଯାଏସି ତ ମତେ ଭଲ ଲାଗେନି। ତ ହେଥିଲାଗି ମୁଇଁ କୁଲାକେ ରଖିଦେସି ତଳେ। ଆମେ ଏଇଟା କାଟସି, କାଟି କୁଟା ଦେମି, ପିଆଜ ପୁଜି ଏନା ସବୁ କାଟିଦେମି। ଚାଲ ଫେର ଭାଜମା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ବାବୁ ଛୋଟିଆ ଛୁଆ ଅଛି ନା, ହେଥିଲାଗି ଘର ଟିକେ କେଚକେଚା ଆସି, ପ୍ଲିଜ୍ ଟିକେ ମାଇଣ୍ଡ ନାଇଁ କରିବେ।
ଫେର୍ ଫ୍ରେଣ୍ଡ, ରାନ୍ଧମା ଏବେ। କଡ଼େଇ ବସେଇଦେଲି ନ, ପିଆଜ ବି କାଟିଦେଲି ନ, ତାପରେ ଏଇଟା ଧୋଇକିରି ବି ଆଣିଲି ନ, କାଣା କି ପତରକୋବି, ଅଟା ବି ଚଟକି ଦେଇଛେ, ଆଳୁ ଭଜା ବି କଲି ନ। ତ ଇ ପତରକୋବି କେ ମୁଇଁ କାଣା କି ଆଳୁ ଭଜା ମୁଇଁ ଯେନ୍ କରିଛେ, ସେଟା ଆମ ଲାଗି କରିଛେ। ମୋର ହଜବେଣ୍ଡ ତ ଆଳୁ ଭଜା ନାଇଁ ଖାଆନ୍, ତ ତାଙ୍କ ଲାଗି ପତରକୋବି କରିଦଉଛେ, ସେ ପତରକୋବି ଖାଇବେ ଭଜା ରୁଟି ସାଙ୍ଗରେ। ଆଉ ଆଳୁ ଭଜା ତ ମୁଇଁ କରିଦେଇ ସାରିଛି, ଦେଖୁନ୍। ପାତିଆ। ଚାଲ ଫେର୍ ରାନ୍ଧୁ। ସୁରଷ ଟିକେ ଦେଲେ ଭଲ ଲାଗ୍ସି ନା ପତରକୋବିରେ, ସୁରଷ ଟିକେ ଟିକେ, କେତେ କଞ୍ଚା ଜିରା। ମତେ ଭଲ ଲାଗ୍ସି, ଆପଣମାନଙ୍କୁ ଭଲ ଲାଗ୍ସି ନାଇଁ ଲାଗ୍ସି ମୁଇଁ ନାଇଁ ଜାଣେ, ମତେ ଭଲ ଲାଗେ।
ତ ଚାଲ, ଭିଡ଼ିଓକେ ମୋର କଣ୍ଟିନ୍ୟୁ କର, ଦେଖ ମୁଇଁ କାଣା କରୁଛେ କାଣା ନାଇଁ। ଆଉ
ଏଇଟା ପିଆଜ ତ ଟିକେ ଲାଲ କରିକି ଭାଜିଦେମି, ଆଉ ଏଥିରେ ଟିକେ ସୋରିଷ ଟିକେ, ଜିରା ଟିକେ ବି ଦେଇ ଦେଇଛେ। ତ ପତ୍ରକୋବିକେ ଏନେ ଭାଜିଦେମି, ଆଉ ଇନେ ନା ଟିକେ ଟମାଟୋ ପକେଇଦେମି। ତାପରେ ପତ୍ରକୋବି ଦେଇଦେଲା ପରେ ଆଉ ଶୁଖା ଭାଜିମି ଏଇଟା। ଆଉ ଟିକେ ମସଲା ଦେଇକିରି ଭାଜିଲେ ନା ରୁଟି ସାଙ୍ଗେ ଏତେ ଟିକେ ଭଲ ନାଇଁ ଲାଗେ, ଭାତ ସାଙ୍ଗେ ଭଲ ଲାଗ୍ସି ମସଲା ବାଲାଟା, ଆଉ ଏଇ ଭଜା ଭଜି ନାଇଁ ଭଲ ଲାଗେ। ଆଉ ଏନ୍ତା ଦୁଇଟା ଜିନିଷ୍ ଅଛି କି ଯେନ୍ଟାକି ସବଜିରେ ଆମେ ନାଇଁ ପକାଲେ ସବଜିର ଟେଷ୍ଟ ହିଁ କିଛି ନାଇଁ ଆସେ। ଆଉ କାଣା ସେଟା କହନ୍ ତ, ଟମାଟୋ ଆଉ ପିଆଜ। ଇ ଦୁଇଟା ଯେତେ ବି ରେଟ୍ ହେଇଥାଉ କି ଜାଣା ବି ହଉ, ଘରେ ଆର୍ କାଣା ଥାଉ କି ନାଇଁ ଥାଉ, ଲେକିନ୍ ଇ ଦୁଇଟା ଜିନିଷ୍ ନିହାତି ଥିବା ଦରକାର। ଆର୍ ଦୁଇଟା ଯଦି ନାଇଁ ନ ନା, ଘର୍ ବୋଲେ ଚଳବାଟା ମୁସ୍କିଲ୍ ହେଇଯାଏସି। ଟମାଟୋ ନାଇଁ ହେଲେ କେନ୍ସି ସ୍ୱାଦ୍ ନାଇଁ ଲାଗେ କେନ୍ସି ତୁନ୍, ଆରୁ ପିଆଜ ନାଇଁ ହେଲେ ନା ବିଲକୁଲ ବି କେନ୍ସି ତୁନ୍ ବୋଲେ ଇ ଟମାଟୋ ଆରୁ ପିଆଜ ଦୁଇଟା ଯଦି ଘରେ ନାଇଁ ନ ନା, କିଛି ବି ଘରେ ଯାହା ବି କଲେ ସ୍ୱାଦ୍ ନାଇଁ ଲାଗେ। ତ ଯେତେ ବି ରେଟ୍ ଥାଉ, ଜାଣା ଥାଉ, ଫେର୍ ବି ଇଟା କିଣବାକେ ପଡ଼ବା। ଆଉ ଏଟା ଦେଖୁନ୍, ମୋର୍ ଭଜା ବି ହେଇଗଲାନ ବୋଇଲେ ଚଳେ। ଦେଖୁନ୍, ଭଜାର କଲର୍ କେନ୍ତା ଆସିଯିବା ଏବେ, ମସ୍ତ ଆସିଯିବା। ଦେଖି
लंदन का पुल देखो गिरा नीचे, गिरा नीचे, गिरा नीचे। लंदन का पुल देखो गिरा नीचे, टूट कर गिरा नीचे। लंदन का पुल देखो गिरा नीचे, गिरा नीचे, गिरा नीचे। लंदन का पुल देखो गिरा नीचे, टूट कर गिरा नीचे। थूल का पुल देखो गिरा नीचे, गिरा नीचे, गिरा नीचे।
ରନ୍ଧା ବଢ଼ା ସବୁ ସରିଗଲା, ରୁଟି ତରକାରୀ ତ ହେଇଗଲା। ଚାଲ ଏବେ ଖାଏମା ସମସ୍ତେ ମିଶିକରି। ଆଉ ଭଲ ନାଇଁ ଲାଗବାର୍। ଆଉ ସବୁବେଳେ ଖାଲି ମୋବାଇଲ ଦେଖିଲା, ସବୁବେଳେ ଖାଲି ମୋବାଇଲ ଦେଖିଲା ଇଏ। ତ ଚାଲ ଖାଏମା ଏବେ। କାଣା ଏ ଅନ୍ଧାରରେ ଥାଇକିରି?
ସେଠୁ ମଇଲା ପଡବା।
ସକାଳୁ 9ଟାରେ ଯିବେ ଯେ 2 ବଜେ, 2ଟାରେ ଆଇବେ ଯେ ସିଧା ରାତି 9 ବଜେ। ମୁଇଁ ରାଗମି କି ନାଇଁ ଯେ ମତେ ଟିକେ କମେଣ୍ଟ କରିକିରି କହିବ, ହେଁ ସମସ୍ତେ।
ନାଇଁ, ନାଇଁ, ନାଇଁ ରାଗ।
ଓହୋ, ନାଇଁ ରାଗମି, ବିଲକୁଲ ନାଇଁ ରାଗମି, ହଁ। ସେତ୍କି ଭିତରେ ଛୁଆମାନେ କାଣା କଲେ, କାଣା ନାଇଁ କଲେ, କେତେ ଟେନସନ, କେତେ କାଣା, ମୋର ଦିମାଗ ଖରାପ ହେଇଯାଉଛି। 9 ବଜେ ଗଲେ ସିଧା 2 ବଜେ, ସେଟା ବି 2 ବଜେ ନାଇଁ ଆସନ୍। ମୁଇଁ ଫୋନ କରସି, ଖାଇ ନାଇଁ ଆସ ଗାଁ, 2 ବାଜଲାନ, ଭୋକ କଲାନ, 2:30 ବାଜଲାନ। ହଁ, ଟିକେ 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 ଟିକେ, ଏ ଗୁଟେ ୱାର୍ଡ ହେ କି? ଏବେ ଖୁଏବା ଲାଗି ନାଇଁ ଆମର ଜିନା ହାରାମ ହେଇଯିବା। ବାବୁ ଏତେ ମୁସ୍କିଲ କରବା ଯେ କାଣା କହେମି। ଏବେ ତାକେ ଖୁଏଲା ବେଳକେ କୁହ ନାଇଁ ନ, ଏତେ ପରେଶାନ କରବା ଏବେ ଖାଇଲା ବେଳେ ଯେ। କାନା ମୋବାଇଲ ଦେଖି ଦେଖି ଆସୁଛି ଦେଖ, ମୋବାଇଲ ବନ୍ଦ ନାଇଁ ହେବାର କଥା। ଚାલો ଫେର୍ ଭିଡ଼ିଓକେ ଆଜି ଏବେ ଖାନା ପିନା କରିକିରି ଆମେ ଏବେ ଶୁଇମା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ସେଥିଲାଗି thank you. ଯଦି କିଛି ଭୁଲ ଭାଲ ଅଛି ବେଲେ ସରି। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲ ଆମେ ଖାଉ, ଫେର୍ ଶୁଇମା, ଫିର୍ ଦେଖା ଆମା କାଲକେ ନେକ୍ସଟ ଭିଡ଼ିଓରେ। Bye bye, good night. ଆଉ କାଣା କାଣା କରିଥିଲୁ ଦେଖିଥିଲେ, ପତରକୋବି ଆଉ ଆଳୁ ଭଜା। ପତରକୋବି ଏଇଟା ଆମର ହଜବେଣ୍ଡ ଲାଗି, ଆଉ ଏଇଟା ଆଳୁ ଭଜା।
ପାଠ ପଢବୁ କି ନାଇଁ?
ଆଉ ପରଟା ଆମର ସ୍ନେହା ନେହା ଆଜି ଦୁଇ ଜଣ ବନେଇଛନ୍। କେତେ ଉତ୍ପାତ ଉତ୍ପାତ ହେଇକିରି କେତେ ସେ କାର୍ଟୁନ ନାଇଁ ଦେଖୁନ, କାର୍ଟୁନ ଦେଖି ଦେଖି ଯେନ୍ କାଣା କାଣା ମାନେ ସେଟା ମନେ ରଖିଛନ୍, ସେଟା ଗେଁ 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 ହେଇକିରି ଗାଉଥିଲେ। ଦୁଇ ପଟ କାର୍ଟୁନ ହେଇଗଲେ ନ ପୁରା। ତ ତାଙ୍କର ଆଜି ସେମାନେ ଦୁଇ ଜଣ ଆଜି ରୁଟି ବନଉଥିଲେ, ତ ତାଙ୍କର ଫେର ଆଉଥରେ ଚାଲ।
କାଇଁ ଏନ୍ତା କରୁଛୁ?
ଦେଖିଲେ ତ ତାଙ୍କର ନୌଟଙ୍କି, ଆଜି ସେନ୍ତା ନୌଟଙ୍କି କରି କରି ତାଙ୍କର ରୁଟି ବନେଇଛନ୍। ତ ଯଦି ଭଲ ଲାଗବା ତାଙ୍କର ରୁଟି ବନେଇବାରଟା ବୋଇଲେ ପ୍ଲିଜ ସେୟାର କରିଦେବେ। ଉଠ, ଖାଅ। ଆଚାର ଖାଇବ ଗା?
ବାପ ପୁଅ ସାଙ୍ଗରେ ଖାଇବେ ଯାହେଲେ।
ୱାଓ। ଆଲୁ ସାଙ୍ଗେ ଆଲୁ।
ଡକ୍ଟର ମ୍ୟାଡ଼ାମ ଅଛନ୍ ଏବେ। ଯାର ଜାଣା ଦରକାର ଇଏ ମେଡିସିନ ଦେବେ ମ୍ୟାଡ଼ାମ, ସେ ଖାଇବେ ପେସେଣ୍ଟ। ଡେଲି ମେଡିସିନ ଯିଏ ଯିଏ ହେଲେ ତ ଡେଲି ଖାଇବାଟା କେବେ ବନ୍ଦ ନାଇଁ ହେବା। ଇଏ ବୁଆ। ଚାଲିଲେ ମ୍ୟାଡ଼ାମ, ମେଡିସିନ ପତ୍ର ଦେଇଦେଲେ ନର୍ସ। ଚାଲିଲେ ଆଜ୍ଞା, ଏବେ ଶୋଇବେ ନା। ସକାଳ ପାଇଲେ 9 ବଜେ ଉଠଲେ। ଏ ମା।
ଧର।
ତମେ ପାଣି ପିଇବ, ମୁଁ ବୋତଲ କାଁ କରିବି? ରାତି ବାଜିଗଲାନ, ପୁରା 1 ବାଜିଗଲାନ, ଆଉ ମହାରାଜ ଏବେ ତକ ଶୋଇବାର ନାଇଁ ତାର କି କାହାକେ ଶୁଏଇ ଦେବାର ନାଇଁ ତାର। ଆଖି ଯେ ପୁରା ନିଦରେ ପୁରା ଇଟା ହେଇଗଲାନ, ଇଏ ବିଲକୁଲ ଶୋଇବାର ନାଇଁ, କିଛି ନାଇଁ, କି କାହାକେ ଶୁଏଇ ଦେବାର ନାଇଁ, କିଛି ନାଇଁ। ମୋର ତାର ବାପାକେ ବି ଶୁଏଇ ଦେବାର ନାଇଁ, କିଛି ନାଇଁ। ମୁଇଁ ଘଣ୍ଟା ଦେଖୁଛେ ଆପଣମାନକେ କେତେ ଟାଇମ୍ ହେଲାନ ଯେ। ଶୁଏଇ ଏକା ନାଇଁ ଦେବାର। ପିଲା ଖେଳୁଛି, ବୁଲି ବୁଲି ପିଲା ଖେଳୁଛି। ଟାଇମ୍ ଦେଖ, 1 ବାଜିଗଲାନ, ଆଉ ଇଏ ଶୁଏଇ ବି ନାଇଁ ଦେବାର। ଚାଲ ଶୋଇ ପଡ଼ୁ। Good night.